ସରକାରୀ ସ୍କୁଲ ଆଗରେ ବିଦେଶୀ ମଦ ଦୋକାନ। ଦୁଇ ଦୁଇଟି ସରକାରୀ ସ୍କୁଲ ଏବଂ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଇଥଖୋଲା ଗ୍ରାମ ପଞ୍ଚାୟତର ଦୃଶ୍ୟ। କେତେ ଅସୁରକ୍ଷିତ ଭାବରେ ଛାତ୍ରଛାତ୍ରୀମାନେ ଏହି ବାଟ ଦେଇ ଯାଉଛନ୍ତି। ପ୍ରତ୍ୟେକ ଦିନ ଅସଭ୍ୟ ଭାଷାରେ ଗାଳିଗୁଲଜ, ସ୍କୁଲ ସମୟରେ ରାସ୍ତା ଉପରେ ଗାଡ଼ି ରଖି ରାସ୍ତା ଅବରୋଧ କରିବା, ସ୍କୁଲ ଛାତ୍ର ଛାତ୍ରୀମାନଙ୍କୁ ଖରାପ ଇଙ୍ଗିତ ଦେବା ଭଳି ଅଭିଯୋଗ ଛାତ୍ରଛାତ୍ରୀମାନେ ଆଣିଛନ୍ତି। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ସରକାରଙ୍କ ନିୟମ ଅନୁସାରେ ସରକାରୀ ସ୍କୁଲ, କଲେଜ, ମନ୍ଦିର ପାଖରୁ 1 କିଲୋମିଟର ଦୂରରେ ସରକାରୀ ମଦଭାଟି ରହିବା କଥା। ହେଲେ ଏ ସରକାରୀ ମଦଭାଟିଟି ସରକାରୀ ସ୍କୁଲ ଆଗରେ ଅଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଏହାକୁ ସ୍ୱୀକୃତି ଦେଲାବେଳେ ନିଶ୍ଚିନ୍ତ ଭାବରେ ଯାଞ୍ଚ କରାଯାଉଥିବା, ଯଦି ଯାଞ୍ଚ କରାଯାଉଛି, ଏହାକୁ ସ୍ୱୀକୃତି ଦେଲେ କିପରି? ଏହା କ'ଣ ଅବକାରୀ ବିଭାଗକୁ ଦେଖାଯାଉନାହିଁ କି, ନା ଜାଣିଶୁଣି ବିଲେଇ ଆଖି ବୁଜି କ୍ଷୀର ପିଉଛି? ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଏହି ଛକାପଞ୍ଝା ଭିତରେ ନିରୀହ କୋମଳମତୀ ଛାତ୍ରଛାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଆମେ ଆଶା କରୁଛୁ, ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅବକାରୀ ବିଭାଗର ନିଦ୍ରା ଭାଙ୍ଗୁ, ନହେଲେ ବେଳ ଥାଉ ଥାଉ ସଚେତନ ନହେଲେ ଆଗକୁ ଯେ କିଛି ଅଘଟଣ ନ ଘଟିବ, ତାହା କହିବା ଅସମ୍ଭବ।
ମୁଁ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠର ସହକାରୀ ଶିକ୍ଷକ ଶରତ କୁମାର ମହାପାତ୍ର। ଯେ ସରକାରଙ୍କୁ ବିଭିନ୍ନ ପ୍ରକାର କଲେକ୍ଟର, ପଞ୍ଚାୟତକୁ ମଧ୍ୟ ଏ ବାବଦରେ ଆମେ ଅନୁଗତ କରାଇଛୁ ଏବଂ ପଞ୍ଚାୟତ ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ ଚିଠି ମାଧ୍ୟମରେ କରିଛୁ। କିନ୍ତୁ କୌଣସି ଫଳପ୍ରଦ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ ଯେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ଖୁବ୍ କମ୍ ଦୂରତା ମଧ୍ୟରେ ଏଇ ଯେଉଁ ମଦ ଭାଟିଟି ରହିଛି, ଲିକର ସପ୍ଟି ରହିଛି। ତେଣୁ ଯେତେ ଶୀଘ୍ର ସରକାରଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ ରହୁଥିବା ବେଳେ ଯେ କି ବିଦ୍ୟାଳୟ ପାଖରେ ରହିବାଟା କେତେ ଦୂର ଯଥାର୍ଥ, ତାହା ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଏବଂ ଅନୁରୋଧ କରୁଛୁ ମଧ୍ୟ, ଯେତେ ଶୀଘ୍ର ଏହାର ପଦକ୍ଷେପ ନେଇ ଯେ କି ଏଭଳି ଲିକର ସପ୍କୁ ଯେ 50 ମିଟର ଦୂରରୁ ବିଦ୍ୟାଳୟ ପାଖରୁ ଯଦି ଦୂର କରନ୍ତେ, ତାହେଲେ ଆମେ ଯେ କି ଭଲରେ ଟିକେ ପିଲାମାନେ ଯିବା ଆସିବା କରିପାରନ୍ତେ। ବେଳେବେଳେ ସେମାନଙ୍କୁ ଯେ ଅବରୋଧ କରି ରାସ୍ତା ଅବରୋଧ କରୁଛନ୍ତି ଏବଂ ପିଲାମାନଙ୍କୁ ଅଡ୍ କମେଣ୍ଟ ମଧ୍ୟ ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି, ଯୋଉଟାକି ଗାର୍ଡିଆନ କମ୍ପ୍ଲେନ ମଧ୍ୟ ଆମ ପାଖକୁ ଆସୁଛୁ। ଏ ବାବଦରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି କଲେକ୍ଟରଙ୍କ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଲୋକମାନଙ୍କ ବାବଦରେ ଯେ ଦିଆଯାଇଛି। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଏହାର ପଦକ୍ଷେପ ନେଇ ଯେ କି ପାଖରେ ରହିଥିବା ମଦ ଦୋକାନକୁ ଯେ ଯେତେ ଶୀଘ୍ର ତାକୁ ଆବଲିଶ କରନ୍ତୁ, ଯୋଉଟାକି ଆମ ପାଇଁ, ବିଦ୍ୟାଳୟ ପାଇଁ ଯେ କି ଶୁଭଙ୍କର ହେବ।
ସରକାରଙ୍କୁ ୟା ବାବଦରେ ପୂର୍ବରୁ କିଛି ଚିଠି ଲେଖିଥିଲେ?
ଚିଠି ଯେ କି ସରପଞ୍ଚକୁ ମଧ୍ୟ ଜଣାହେଇଛି ଏବଂ ସରପଞ୍ଚଙ୍କ ଠାରୁ ପୁଣି କଲେକ୍ଟରଙ୍କୁ ମଧ୍ୟ ଚିଠି କରାହେଇଛି ସ୍କୁଲ ତରଫରୁ। କିନ୍ତୁ କୌଣସି ପଦକ୍ଷେପ ମଧ୍ୟ ଏପର୍ଯ୍ୟନ୍ତ ନିଆଯାଇଛି ଯେ କି ସରକାର ବିଭିନ୍ନ ପ୍ରକାର ପଦକ୍ଷେପକୁ ଡିଣ୍ଡିମ ପିଟୁଥିଲେ ମଧ୍ୟ ଯେ ବାରମ୍ବାର ଅନୁଗତ କରିବା ପାଇଁ ସରକାରଙ୍କୁ ଯେତେବେଳେ କୁହାଯାଇଛି ଯେ କର୍ଣ୍ଣପାତ ଯେ ନ ଶୁଣିଲା ଭଳି ସେ ମଧ୍ୟ ଯେ ମିଛ ନିଦ୍ରାରେ ଶୋଇଲା ଭଳି ଶୋଇଛନ୍ତି ଯେ କାହାରି ମଧ୍ୟ ନିଦ ଭାଙ୍ଗୁନାହିଁ। ତେଣୁ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯେ ଯେତେ ଶୀଘ୍ର ସ୍କୁଲ ପରିସର ପାଖରୁ ଯେ କି ଏଭଳି ପ୍ରକାର ଯେଉଁ ଲିକର ସପ୍ଟିକୁ ଉଠାଇଦେଲେ ଆମେ ଏ ଆଖପାଖ ଅଞ୍ଚଳର ସମସ୍ତ ଲୋକମାନେ ଯେ କି ଉପକୃତ ହେବେ ଏବଂ ବିଦ୍ୟାଳୟର ପିଲାମାନେ ମଧ୍ୟ ଯେ ସେଥିରୁ ଯେ କିଭଳି ଭାବରେ ଏ ଲୋକ ଯୋଉ କୋଉ ଚକ୍ରାନ୍ତରେ ଚକ୍ରିତ ହୋଇ ବିଭିନ୍ନ ପ୍ରକାର ଲୋକମାନେ କିଭଳି ଭାବରେ ଯେ କି ମଦ୍ୟପାନ କରି ରାସ୍ତାରେ ବୁଲୁଛନ୍ତି ଏବଂ ବେଳେ ବେଳେ ଡୋରକୁ ଆସି ଯେ ବିଦ୍ୟାଳୟର ଡୋରକୁ ଆସି ପିଟୁଛନ୍ତି। ତେଣୁ ସେଥିପାଇଁ ସେମାନଙ୍କୁ ଯେ କି ସେମାନଙ୍କ ଠାରୁ ନିସ୍ତାର ପାଇବା ପାଇଁ ଏଭଳି ପଦକ୍ଷେପ ସରକାର ନେବା ଦରକାର ଯେ କି କିଛି ଦୂରକୁ ଏଠୁ ଉଠାଇ ନେଇ ଅନ୍ୟ କୋଉ ସ୍ଥାନରେ ସ୍ଥାପନ କରିବା କଥା କଲେ ଆମେ ସୁରୁଖୁରୁରେ ଯେ କି ରହିପାରିବୁ, ଶାନ୍ତିରେ ରହିପାରିବୁ। ପାଖାପାଖି 250ରୁ 300 ପିଲା ଆମ ବିଦ୍ୟାଳୟରେ ପାଠ ପଢୁଛନ୍ତି, ଯୋଉଟା କି ବିଭିନ୍ନ ପ୍ରକାର ପାଖ ସ୍କୁଲରେ ମଧ୍ୟ ଯେ କି ପ୍ରାଇମେରୀ ସ୍କୁଲ ମଧ୍ୟ ଏ ପାଖରେ ରହିଛି, ଯେ କି 700 ପିଲା ସେଠି ମଧ୍ୟ ପାଠ ପଢୁଛନ୍ତି। 700ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ପାଖାପାଖି ଯେ କି 1200ରୁ 1300 ପିଲା ଯେ କି ଏଇ ପାଖାପାଖି ଅଞ୍ଚଳର ଲୋକ ଗୋଟିଏ ଲାଗିକି ରହିଥିବା ଅନ୍ୟ ଗୋଟିଏ ସ୍କୁଲ ମଧ୍ୟ ରହିଛି। ତେଣୁ ଯେ ପ୍ରାଇମେରୀ ଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ପାଖାପାଖି 1200ରୁ ଉର୍ଦ୍ଧ୍ୱ ପିଲା ଏ ସ୍କୁଲରେ ଯେ କି ପାଠ ପଢୁଛନ୍ତି। ତେଣୁ ସେଥିପାଇଁ ଯେ ଆମେ ଚାହୁଁଛୁ ଏଭଳି ପ୍ରକାର ସରକାର ପଦକ୍ଷେପ ନେବା ଦରକାର ଯେ କି ଏଠୁ ଯେତେ ଶୀଘ୍ର ଯେ କି ଲିକର ସପଟିକୁ ଯେ କି ଉଠେଇ ଦେବା ଦରକାର।
ପରିଚୟଟା ଦିଅନ୍ତୁ।
ମୋ ନାଁ ସିମରନ ବେହେରା। ମୁଁ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ କଇତଖୋଲାର ନବମ ଦଶମ ଶ୍ରେଣୀର ଛାତ୍ରୀ ଅଟେ ମୁଁ।
କଣ ଅସୁବିଧା ହଉଛି ଯୋଉ ମଦ କାଉଣ୍ଟର ଅଛି ସ୍କୁଲ ଆଗରେ?
ସାର୍, ଆମ ସ୍କୁଲରେ ପ୍ରାୟତଃ 200ରୁ ଅଧିକ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ମାନେ ଅଧ୍ୟୟନ କରିବାକୁ ଆସିଥାନ୍ତି। କିନ୍ତୁ ରାସ୍ତାରେ ଆମ ସ୍କୁଲ ଆଗରେ ମଦଭାଟି ରହିବାର ଅସୁବିଧାଟା ଏଇଆ କି ଆମେ ଭଲସେ ଗମନ ଯିବା ଆସିବା କରିପାରୁନାହୁଁ। ଆମେ ଯଦି ବି ଯାଉଛୁ, ସେଠି ମଦୁଆମାନେ ଅଛନ୍ତି, ମାନେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଯାହାଦ୍ୱାରା କି ଆମେ ସେ ଭାଷା ସବୁ ଶୁଣି ଯିବା ଆସିବା ମାନେ ଶାନ୍ତିରେ ଟିକେ ଯିବା ଆସିବା କରିବାକୁ ଯାଇପାରୁନାହୁଁ କି। ଆଉ ସେମାନେ ବେଳେ ବେଳେ ରାସ୍ତା ଅବରୋଧ କରୁଛନ୍ତି, ଯାହାଦ୍ୱାରା କି ଯିବା ପାଇଁ କଷ୍ଟ ହଉଛି। ଆଉ ସେମାନଙ୍କର କେତେବେଳେ କେତେବେଳେ ବହୁତ ଛୁଆଙ୍କର ଆକ୍ସିଡେଣ୍ଟ ବି ହଉଛି। ସେମାନେ ମଦ ପିଇ ସେମାନେ ଅଡ କମେଣ୍ଟ କରୁଛନ୍ତି ମଧ୍ୟ।
ଏଇ କଥା ଗାର୍ଡିଆନଙ୍କୁ ଜଣେଇଥିଲେ ଆପଣ?
ହଁ, ଆମେ ବହୁତ ଥର ଜଣେଇଛୁ। ଆମ ଗାର୍ଡିଆନ ବି ଆସିଛନ୍ତି, ଆସିକି ସ୍କୁଲରେ ବି କହିଛନ୍ତି, କିନ୍ତୁ କିଛି କିଛି କାରଣରୁ ପଦକ୍ଷେପ ନିଆଯାଇ ପାରିନାହିଁ। ତ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଆମ ସ୍କୁଲ ଆଗରେ ଥିବା ଏଇ ଯୋଉ ମଦ ଭାଟିଟିକୁ ହଟେଇ ଦେବା ଉଚିତ।
ଟିକେ।